ଜାତୀୟ ପ୍ରେସ ଦିବସ ଉପଲକ୍ଷେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ସହଯୋଗରେ, ଆପଣଙ୍କର ଖବର ଜରିଆରେ, ସେ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ବହୁ ସମୟରେ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର, ଆମ ରାଜ୍ୟର, ଆମ ଦେଶର ଖବର ଆମ ପାଖେ ପହଞ୍ଚେ। କେଉଁଠି ସୁବିଧା ଅଛି, କେଉଁଠି ଅସୁବିଧା ଅଛି, କେଉଁ କାମ ହେବା ଦରକାର, ଗୋଟେ ଜନସାଧାରଣଙ୍କର ଯାହାର କଥା କେମିତି ଆମ ପାଖରେ ପହଞ୍ଚି ପାରିବ, ତା ପାଇଁ ଆପଣଙ୍କର ପ୍ରମୁଖ ଭୂମିକା ଥାଏ। ଏବଂ ଆପଣଙ୍କ ଜରିଆରେ ଯଦି ଗୋଟେ କିଏ ବ୍ୟକ୍ତିବିଶେଷ ଯଦି ତା କଥା ଆମ ପାଖରେ କି ସରକାରଙ୍କ ପାଖରେ କି ଅଫିସିଆଲଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ଆପଣମାନଙ୍କର ବହୁତ ସହଯୋଗ ମିଳେ, ଯାହା ଜରିଆରେ ତାଙ୍କ କାମ ମଧ୍ୟ ବି ସମାଧାନ ହୋଇପାରେ। ଏବଂ ଯେତେବେଳେ ମୁଁ 2 ବର୍ଷ ହେଲା ବିଧାୟକ ହେଇଛି, ମୁଁ ସବୁବେଳେ ଯେତେବେଳେ ଯେଉଁଠି ବି ଯାଏ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ଧନ୍ୟବାଦ ଦିଏ, କାହିଁକିନା ଆପଣଙ୍କର ଜରିଆରେ ବହୁତ କିଛି ଖବର ଆମ ପାଖରେ ପହଞ୍ଚେ, କେଉଁଠି ସମସ୍ୟା ରହିଛି, କେଉଁଠି ଅସୁବିଧା ରହିଛି, ଯେମିତି ସରକାରଙ୍କର କିଛି ଯୋଜନା ହେଲା ସେ ଲୋକମାନେ କେମିତି ଜାଣିପାରିବେ ତା'ର ପ୍ରଚାର ପ୍ରସାର ମଧ୍ୟ ଆପଣଙ୍କ ଜରିଆରେ ହୁଏ। କେଉଁଠି ନିମ୍ନମାନର କାମ ହେଉଛି ଯଦି ତା'ର ମଧ୍ୟ ଖବର ଆମ ପାଖରେ ପହଞ୍ଚେ ଆପଣଙ୍କ ଜରିଆରେ। ଆମେ ମଧ୍ୟ ଆପଣଙ୍କ ଜରିଆରେ ଯଦି ଜନସାଧାରଣଙ୍କୁ କିଛି ଖବର ଦେବା ପାଇଁ ଚାହୁଁଛୁ, ଆପଣଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି, ସହଯୋଗ ରହିଛି। 24/7 ଯେଉଁ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସମୟ କିଛି ନାହିଁ। ଯେତେବେଳେ ଯେଉଁଠି ଆବଶ୍ୟକତା ପଡ଼ିଲା, ଜଣେ ସାମ୍ବାଦିକ ନିଜର ସମସ୍ୟା, ନିଜର ଅସୁବିଧାକୁ ଚିନ୍ତା ନ କରିକି ପ୍ରଥମ ଚିନ୍ତା ଥାଏ କେମିତି ଠିକ୍ ସେ ଖବରଟି ସଂଗ୍ରହ କରିହେବ ଏବଂ ଠିକ୍ ଖବରଟି କେମିତି ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ।
ଗୋଟିଏ କଥା ସମସ୍ତଙ୍କ ତୁଣ୍ଡରୁ ବାହାରିଥିଲା ଯେ ସାମ୍ବାଦିକମାନଙ୍କ ଦ୍ୱାରା ଆମର ସମାଜର କୋଣ ଅନୁକୋଣରୁ ଲୁଚି ରହିଥିବା ଖବର ତା ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି, ଯେଉଁଥିପାଇଁ ଗରିବ ଲୋକଟି ତା'ର ନ୍ୟାୟ ପାଉଛି। ଏବଂ ଆମେ ଧନ୍ୟବାଦ ଜଣାଇବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ସାମ୍ବାଦିକମାନଙ୍କ ପାଇଁ କୋଭିଡ଼ ବେଳେ 15 ଲକ୍ଷ ଟଙ୍କା କୋଭିଡ଼ର ମୃତ୍ୟୁ ପାଇଁ ସହାୟତା ପ୍ରଦାନ କରିଥିଲେ ଏବଂ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଏବଂ ତାଙ୍କର ବୀମା ମଧ୍ୟ ବି 5 ଲକ୍ଷ ଟଙ୍କା, 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଡିଏମ୍ଇଟିଙ୍କ ପରାମର୍ଶ ଅନୁସାରେ ସେ ତାଙ୍କର ଚିକିତ୍ସା ମଧ୍ୟ ସେଇଭଳି ଭାବରେ ପାଇପାରିବେ। ପିଲାମାନଙ୍କ ପାଇଁ ପାଠପଢ଼ାର ପ୍ରୋତ୍ସାହନ, ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି। ଏବଂ ସଂଘ ମଧ୍ୟ ଆଉ କିଛି ଦାବି ମଧ୍ୟ ଆଜି ରଖିଛନ୍ତି, ଯାହାକି ଆଜି ନିମାପଡ଼ାର ବିଧାୟକ, ପିପିଲିର ବିଧାୟକ, ମୁଁ, ଆମେ ସମସ୍ତେ ଏଠି ଉପସ୍ଥିତ ଆଜି ଥିଲୁ।
ଜାତୀୟ ପ୍ରେସ ଦିବସ ପାଳନ ଅବସରରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ସମାଜକୁ ଏକ ଭିନ୍ନ ରାସ୍ତାରେ ନେବା ପାଇଁ ଏବଂ ଯେଉଁ ପ୍ରସଙ୍ଗ ରଖିଥିଲେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା, କେବଳ ସାମ୍ବାଦିକ କ୍ଷେତ୍ରରେ ନୁହେଁ, ସମାଜରେ ମୂଲ୍ୟବୋଧ କେଉଁଠି ରହିବ, ଏ ନିଶ୍ଚିତ ଭାବରେ ଏଭଳି ଆଲୋଚନା ଚକ୍ର ସହାୟକ ହେବ। ପ୍ରେସ୍ ସ୍ୱାଧୀନତା, ପ୍ରେସ୍ର ଯେଉଁ କେତୋଟି ସମସ୍ୟା ଗଣମାଧ୍ୟମ ପ୍ରତିନିଧିଙ୍କର, ତାକୁ ମଧ୍ୟ ଆଲୋଚନା ହେଲା। ସେ ସାମ୍ବାଦିକଙ୍କ ସୁରକ୍ଷା ହେଉ, କଲ୍ୟାଣ ପାଣ୍ଠି ହେଉ ବା ପରବର୍ତ୍ତୀ ଅବସ୍ଥାରେ ପେନ୍ସନ୍ ବ୍ୟବସ୍ଥା ହେଉ, ଏ ସରକାରଙ୍କ ବିଚାରାଧୀନ ଅଛି। କଲ୍ୟାଣ ପାଣ୍ଠି ଗଠିତ ହୋଇଛି, ତାକୁ ଅଧିକ ସରଳୀକରଣ କରିବେ, ଯେମିତି ସେ ଅଧିକ ସାମ୍ବାଦିକ ଉପକୃତ ହେବେ। ଏବଂ ଏ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉତ୍ସାହଦାୟକ ହେଇଛି। ଭାବୁଛି ଏହାର ଆବଶ୍ୟକତା ବହୁତ ରହିଛି ବର୍ତ୍ତମାନ ସମୟରେ।
ଆଜି ଆମର ଉତ୍କଳମଣି ଗୋପବନ୍ଧୁ ଦାସ ସାମ୍ବାଦିକ ସଂଘ ଯାହା ଆମକୁ ସମ୍ମାନିତ କରିଛନ୍ତି, ଆମେ ଆଜି ଆମର ନିଜର ଗୌରବ ଫେରି ପାଇଛୁ ବୋଲି ଆମେ ଭାବୁଛୁ ଯେ ଆମେ କ୍ରୀଡ଼ାବିତ୍ ସମସ୍ତେ। ଆମର ପିପିଲି ଟାଇକୋଣ୍ଡୋ ଏକାଡେମୀ ବୋଲି ଏକ କ୍ଲବ୍ ଅଛି ପିପିଲିରେ, ତା ଦେହରେ 57 ଜଣ ପିଲା ଆମେ ଶିକ୍ଷାଦାନ କରୁଛି ମୁଁ, ଏବଂ ମୁଁ ତା'ର ମୁଖ୍ୟ ନୃସିଂହ ସିଂ କୋଚ୍। ଗତ 22 ତାରିଖରେ ଯାଇଥିଲେ ପିଲାମାନେ, 57 ଜଣ ପିଲାଙ୍କ ଭିତରୁ 23 ଜଣ ସିଲେକ୍ସନ୍ ହେଇଥିଲେ ପୁରୀ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ପାଇଁ। ସେଥିରୁ 21 ଜଣ ଆମର ମେଡ଼ାଲ ମାରିଥିଲେ। ତେଣୁ ତାଙ୍କ ଭିତରୁ ଆଜି ଚୟନ କରାଯାଇ ଆଜି କିଛି ପିଲାଙ୍କୁ ଆମର ସାମ୍ବାଦିକ ସଂଘ ସମ୍ମାନିତ କରିଥିବାରୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ସମସ୍ତେ ବହୁତ ଖୁସି ଯେ ଆଜି ଆମକୁ ଏପରି ସମ୍ମାନ ଆଜି ଆମକୁ ମିଳିଛି ଷ୍ଟେଜ୍ ଉପରେ।